ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ welcome. ଆଜି ଆମେ OSSSC Forest Guard and Excise Constable general study important 30 question discussion କରିବା। ଯଦି କ୍ଲାସ୍ରେ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। Which Indian river is known as the sorrow of Bihar? କେଉଁ ଭାରତୀୟ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ଅପସନ୍ ଦେଖ। ଅପସନ୍ ଏ ହେଲା ଗଙ୍ଗା, ବି ହେଲା କୋଶି, ୟମୁନା, ଦାମୋଦର। ଏଥିମଧ୍ୟରୁ କୋଉଟା ହେଇଯିବ ନା କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କୋଶି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ସୋନିଆ ଗାନ୍ଧୀ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which is the highest civilian award in India? ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? ପଦ୍ମଶ୍ରୀ ନା ପଦ୍ମଭୂଷଣ, ଭାରତ ରତ୍ନ, ପଦ୍ମ ବିଭୂଷଣ? କରେକ୍ଟ ଆନ୍ସର ହେଇଯିବ option number C, Bharat Ratna. Option number C ହେଇଯିବ correct answer. What is the normal body temperature of a human? ମନୁଷ୍ୟ ଶରୀର ସାଧାରଣ ତାପମାତ୍ରା କେତେ? 35 degree Celsius, 36 degree Celsius, 37 degree Celsius ନା 38 degree Celsius? Correct answer ହେଇଯିବ option number C, 37 degree Celsius. Option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। The capital of Canada is? Canada ରାଜଧାନୀ କେଉଁଠି? ଅପସନ୍ ଦେଖ, ଟୋରଣ୍ଟୋ, ଅପସନ୍ ବି ହେଲା ଭ୍ୟାନକୁଭର, ଅପସନ୍ ସି ହେଲା ଅଟୋୱା, ଅପସନ୍ ଡି ହେଲା ମଣ୍ଟ୍ରିଆଲ। କରେକ୍ଟ ଆନ୍ସର ହେଇଯିବ option number C, Ottawa. Ottawa correct answer ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who discover penicillin? Penicillin କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ହେଲା ଲୁଇସ୍ ପାଶ୍ଚର, ଅପସନ୍ ବି ହେଲା ଆଲେକ୍ଜାଣ୍ଡାର ଫ୍ଲେମିଂ, ଅପସନ୍ ସି ହେଲା ଏଡୱାର୍ଡ ଜେନର, ଅପସନ୍ ଡି ହେଲା ରବର୍ଟ କୋଚ୍। କରେକ୍ଟ ଆନ୍ସର ହେଇଯିବ option number B, Alexander Fleming. Next question ଦେଖିବା। Which is the longest river in the world? ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟି? ପୃଥିବୀର। ଅପସନ୍ ଆମାଜନ, ଅପସନ୍ ବି ହେଲା ନୀଳେ, ଅପସନ୍ ସି ହେଲା ଗଙ୍ଗା, ଅପସନ୍ ଡି ହେଲା ୟଙ୍ଗଟେଜ୍। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନୀଳେ ହେଇଯିବ correct answer. The term GDP stand for? ଜିଡିପିର ପୁରା ନାମ କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ନା ଅପସନ୍ ବି ହେଲା general domestic price, option C ହେଲା global development plan, option D ହେଲା gross development product. Correct answer ହେଇଯିବ ଅପସନ୍ ନମ୍ବର ଏ ହେଇଯିବ correct answer, gross domestic product. Next question ଦେଖିବା। Who was the founder of the Mughal Empire in India? ଭାରତର ମୁଗଲ ସାମ୍ରାଜ୍ୟର ସ୍ଥାପକ କିଏ? ଓଡ଼ିଆ ଟିକେ ଭୁଲ ଅଛି। ଅପସନ୍ ଦେଖିବା, ଆକବର, ଅପସନ୍ ବି ହେଲା ବାବର, ଅପସନ୍ ସି ହେଲା ହୁମାୟୁନ, ଅପସନ୍ ଡି ହେଲା ଔରଙ୍ଗଜେବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବାବର ହେଇଯିବ correct answer. Next, which Indian state has the largest coast line? ଭାରତର ସବୁଠାରୁ ଦୀର୍ଘ ସମୁଦ୍ର ତଟ ଥିବା ରାଜ୍ୟ କେଉଁଟି? Largest coast line, largest coast line. Option ଦେଖ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଆଉ କେରଳ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗୁଜରାଟ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is known as the Iron Man of India? Iron Man of India, ଭାରତର ଲୋହା ପୁରୁଷ ବୋଲି କାହାକୁ କୁହାଯାଏ? ଅପସନ୍ ଏ ହେଲା ଭଗତ ସିଂ, ଅପସନ୍ ବି ହେଲା ସୁଭାଷ ଚନ୍ଦ୍ର ବୋଷ, ସି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ହେଲା ଲାଲ ଲାଜପତ ରାୟ। କରେକ୍ଟ ଆନ୍ସର ହେଇଯିବ option number C, Sardar Vallabhbhai Patel. Which is the smallest state in India area wise? Smallest state. Option ହେଲା ଗୋଆ, ଅପସନ୍ ବି ହେଲା ସିକିମ, ଅପସନ୍ ସି ହେଲା ତ୍ରିପୁରା, ଅପସନ୍ ଡି ହେଲା ମଣିପୁର। କରେକ୍ଟ ଆନ୍ସର ହେଇଯିବ option number A, Goa. What is the boiling point of water at sea level? ସମୁଦ୍ର ତଳରେ ପାଣିର ଫୁଟିବା ତାପମାତ୍ରା କେତେ? ଅପସନ୍ ଦେଖ, 90 ଡିଗ୍ରୀ ସେଲସିୟସ୍ ନା 100 ଡିଗ୍ରୀ ସେଲସିୟସ୍, 80 ଡିଗ୍ରୀ ସେଲସିୟସ୍ ନା 120 ଡିଗ୍ରୀ ସେଲସିୟସ୍। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ correct answer, 100 degree Celsius. Which country is known as the land of the midnight sun? Midnight ସନ୍ର ଦେଶ ବୋଲି କେଉଁ ଦେଶକୁ କୁହାଯାଏ? ଅପସନ୍ ହେଲା ସ୍ୱିଡେନ, ଅପସନ୍ ବି ହେଲା ନରୱେ, ଅପସନ୍ ସି ହେଲା ଫିନଲାଣ୍ଡ, ଅପସନ୍ ଡି ହେଲା ଡେନମାର୍କ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ନରୱେ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who write Discovery of India? Discovery of India ପୁସ୍ତକଟି କିଏ ଲେଖିଥିଲେ? ଅପସନ୍ ଦେଖ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର ଆଉ ରାଜେନ୍ଦ୍ର ପ୍ରସାଦ। କରେକ୍ଟ ଆନ୍ସର ହେଇଯିବ option number B, Jawaharlal Nehru. Which vitamin is essential for blood clotting? ରକ୍ତ ଜମିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? ଅପସନ୍ ଏ ହେଲା ଭିଟାମିନ୍ ଏ, ଅପସନ୍ ବି ହେଲା ଭିଟାମିନ୍ ବି, ଅପସନ୍ ସି ହେଲା ଭିଟାମିନ୍ ସି, ଅପସନ୍ ଡି ହେଲା ଭିଟାମିନ୍ କେ। ବ୍ଲଡ କ୍ଲଟିଂ ପାଇଁ କରେକ୍ଟ ଆନ୍ସର ହେଇଯିବ option number D, vitamin K. Next question ଦେଖିବା। The Mariana Trench is located in which ocean? Mariana Trench କେଉଁ ସାଗରରେ ଅବସ୍ଥିତ? ଅପସନ୍ ଦେଖ, Atlantic Ocean, Indian Ocean, Pacific Ocean ଆଉ ଆର୍କଟିକ୍ ଓସେନ୍। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ correct answer, Pacific Ocean. Correct answer ହେଇଯିବ option number C. Next question ଦେଖିବା। Who was the first Governor General independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଦେଖ, ଲର୍ଡ ମାଉଣ୍ଟବେଟେନ୍, ଅପସନ୍ ବି ହେଲା ସି ରାଜଗୋପାଳଚାରୀ, ଅପସନ୍ ସି ହେଲା ୱାରେନ୍ ହେଷ୍ଟିଂ, ଅପସନ୍ ଡି ହେଲା ୱିଲିୟମ ବେଣ୍ଟିକ୍। କରେକ୍ଟ ଆନ୍ସର ହେଇଯିବ first Governor General of independent India, correct answer ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ସି ରାଜଗୋପାଳଚାରୀ ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which gas is used in fire extinguisher? ଅଗ୍ନି ନିବାରକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଅପସନ୍ ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ correct answer, carbon dioxide. Which Indian state is famous for cotton production? ଭାରତର କେଉଁ ରାଜ୍ୟ କପା ଉତ୍ପାଦନ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଜରାଟ, କେରଳା, ଓଡ଼ିଶା, ହିମାଚଳ ପ୍ରଦେଶ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ correct answer, Gujarat. What is the SI unit of force? Force ବଳର SI unit କ'ଣ? ଅପସନ୍ ହେଲା ଜୁଲ୍, ଅପସନ୍ ଏ ହେଲା ଜୁଲ୍, ଅପସନ୍ ବି ହେଲା ପାସ୍କାଲ, ଅପସନ୍ ସି ହେଲା ନ୍ୟୁଟନ, ଅପସନ୍ ଡି ହେଲା ୱାଟ୍। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନ୍ୟୁଟନ। ଯେମିତି କ୍ୱେଶ୍ଚନ୍ ଏଡ୍ କରାହେଇଛି, ସେଇ ଟପିକରୁ ହିଁ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ, ଏମିତି କ୍ୱେଶ୍ଚନ୍ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover the electron? Electron କିଏ ଆବିଷ୍କାର କଲେ? ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ହେଲା ରୁଦରଫୋର୍ଡ, ଅପସନ୍ ବି ହେଲା ଜେ ଜେ ଥମସନ୍, ଅପସନ୍ ସି ହେଲା ବୋହର, ଅପସନ୍ ଡି ହେଲା ଡାଲ୍ଟନ। କରେକ୍ଟ ଆନ୍ସର ହେଇଯିବ option number B, J J Thomson. Next question ଦେଖିବା। Which planet is known as the morning star? Morning star ବୋଲି କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ହେଲା ମାର୍ସ, ଅପସନ୍ ବି ହେଲା ଭେନସ୍, ଅପସନ୍ ସି ହେଲା ମାର୍କରି, ଅପସନ୍ ଡି ହେଲା ଜୁପିଟର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଭେନସ୍ ହେଇଯିବ କରେକ୍ଟ ଆନ୍ସର, ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which is the highest waterfall in the world? Highest, ପୃଥିବୀର ସର୍ବୋଚ୍ଚ ଝରଣା କେଉଁଟି? Highest waterfall in the world, ୱାର୍ଲଡର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ correct answer, Angel Falls. Next question ଦେଖିବା। The Non Cooperation Movement was launched in? Non Cooperation ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଖିବା, 1918, ଅପସନ୍ ବି ହେଲା 1919, ଅପସନ୍ ସି ହେଲା 1920, ଅପସନ୍ ଡି ହେଲା 1922। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, 1920ରେ ହେଇଥିଲା Non Cooperation Movement. Next question ଦେଖିବା। Which is the largest desert in the world? ପୃଥିବୀର ସବୁଠାରୁ ବଡ଼ ମରୁଭୂମି କେଉଁଟି? ଅପସନ୍ ଦେଖିବା, ସାହାରା, ଅପସନ୍ ବି ହେଲା ଥାର, ଅପସନ୍ ସି ହେଲା ଗୋବି, ଅପସନ୍ ଡି ହେଲା କାଲାହାରି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ସାହାରା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is known as the father of the nation India? ଜାତିର ପିତା ବୋଲି କାହାକୁ କୁହାଯାଏ? ଅପସନ୍ ହେଲା ଏ ହେଲା ନେହେରୁ, ଅପସନ୍ ବି ହେଲା ଗାନ୍ଧୀ, ଅପସନ୍ ସି ହେଲା ପଟେଲ, ଅପସନ୍ ଡି ହେଲା ବୋଷ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which instrument is used to measure temperature? ତାପମାତ୍ରା ମାପିବା ଯନ୍ତ୍ର କ'ଣ? ତାପମାତ୍ରା ମାପିବା ଯନ୍ତ୍ର କ'ଣ? ଅପସନ୍ ବ୍ୟାରୋମିଟର, ଅପସନ୍ ବି ହେଲା ଥର୍ମୋମିଟର, ଅପସନ୍ ସି ହେଲା ହାଇଗ୍ରୋମିଟର, ଅପସନ୍ ଡି ହେଲା ଆନିମୋମିଟର।
କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଥର୍ମୋମିଟର। ଟେମ୍ପରେଚର ପାଇଁ ଥର୍ମୋମିଟର ୟୁଜ୍ କରାହୁଏ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। Which country hosted the first modern Olympic Games? ପ୍ରଥମ ଆଧୁନିକ ଅଲିମ୍ପିକ କ୍ରୀଡ଼ା କେଉଁ ଦେଶରେ ହୋଇଥିଲା? ପ୍ରଥମ ହୋଇଥିଲା। ଅପସନ୍ ଦେଖିବ ୟୁଏସ୍ଏ, ଅପସନ୍ ବି ହେଲା ଗ୍ରୀସ୍, ଅପସନ୍ ସି ହେଲା ୟୁକେ, ଅପସନ୍ ଡି ହେଲା ଫ୍ରାନ୍ସ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଗ୍ରୀସ୍ରେ ହେଇଥିଲା। ଆଜିର last question, which Indian city is known as the Silicon Valley of India? ଭାରତର ସିଲିକନ୍ ଭ୍ୟାଲି ବୋଲି କେଉଁ ସହରକୁ କୁହାଯାଏ? ଅପସନ୍ ହାଇଦ୍ରାବାଦ, ଅପସନ୍ ବି ହେଲା ପୁନେ, ଅପସନ୍ ସି ହେଲା ବାଙ୍ଗାଲୋର, ଅପସନ୍ ଡି ହେଲା ଚେନ୍ନାଇ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ବେଙ୍ଗାଲୋର। ଆଜିର କ୍ଲାସଟି ଏଇଠି ରଖିବା। Thank you.